ଦର୍ଶକ ବନ୍ଧୁ, ଏଇ ଏବେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଯାହା ସୂଚନା ମିଳିଛି, ବାଜା ବଜାଇ ବାପଘର ଫେରାଇ ଆଣିଲେ ଝିଅ, ହୃଦୟ ଜିତିଲେ ବାପା। ଶାଶୁଘର ଲୋକ ଝିଅକୁ ଦେଉଥିଲେ ନିର୍ଯାତନା, ବାଜା ବଜାଇ ବାଣ ଫୁଟାଇ ଫେରାଇ ଆଣିଲେ ଘରକୁ। ତ କ'ଣ ରହିଛି ସଠିକ୍ ସୂଚନା, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବୁ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଆସନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଦେବେ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଡେରି ନକରି ଖବର ଉପରେ ନଜର ପକାଇ ନେବା। ରାଞ୍ଚିରେ ଜଣେ ବାପା ଶାଶୁ ଘରୁ ତାଙ୍କ ଝିଅକୁ ବାଜା ବଜାଇ ବାଣ ଫୁଟାଇ ବାପ ଘରକୁ ଫେରାଇ ଆଣିଥିବା ଦେଖିବାକୁ ମିଳିଛି। ଏହାକୁ ଏବେ ଖୁବ୍ ଚର୍ଚ୍ଚା ହେଉଛି। ରାଞ୍ଚିରେ କମ୍ପୁଥିଲା ଅଞ୍ଚଳ, ବାଜାରେ କମ୍ପୁଥିଲା ଅଞ୍ଚଳ, ଢୋ ଢୋ ବାଣରେ ଫାଟି ପଡ଼ୁଥିଲା ଆଖପାଖ ଏରିଆ। ଲାଗୁଥିଲା ଏକ ବରଯାତ୍ରୀ ରୋଷଣୀ କରି ଯାଉଛି। ହେଲେ ଏହି ଭାବନା ଭୁଲ। ଝାଡ଼ଖଣ୍ଡ ରାଞ୍ଚିର ଜଣେ ବାପା ବାଜା ବଜାଇ ବାଣ ଫୁଟାଇ ବିରାଟ ରୋଷଣୀ କରି ଶାଶୁ ଘରୁ ଝିଅକୁ ବାପ ଘରକୁ ନେଉଥିଲେ। କେତେ ସ୍ୱପ୍ନ ନେଇ ଝିଅଟିକୁ ଘର ଲୋକ ବିବାହ କରାଇଥାନ୍ତି, ହେଲେ ସବୁ ଝିଅ ଓ ପରିବାରଙ୍କ ଏ ସ୍ୱପ୍ନ ସତ ହୁଏ ନାହିଁ। ଝାଡ଼ଖଣ୍ଡ ରାଞ୍ଚିରେ ଜଣେ ବିବାହିତ ଝିଅକୁ ଶାଶୁଘର ଲୋକ ନିର୍ଯାତନା ଦେଉଥିଲେ। ଏହାପରେ ଝିଅକୁ ଶାଶୁଘରୁ ବିରାଟ ଶୋଭାଯାତ୍ରା କରି ବାପ ଘରକୁ ଫେରାଇ ଆଣିଛନ୍ତି ଜଣେ ବାପା। ବାଜା ବଜେଇ ବାପ ଘରକୁ ଫେରିଲା ଝିଅ। ରାଞ୍ଚି କୈଳାସ ନଗରର ପ୍ରେମ ଗୁପ୍ତା ଅଭିଯୋଗ ଆଣିଥିଲେ ଯେ ତାଙ୍କ ଝିଅ ସାକ୍ଷୀ ଗୁପ୍ତାଙ୍କୁ ଶାଶୁଘର ଲୋକ ନିର୍ଯାତନା ଦେଉଥିଲେ। ଏଥିରେ ତାଙ୍କ ସ୍ୱାମୀ ମଧ୍ୟ ସାମିଲ ଥିଲେ। ବାହାଘରର କିଛି ଦିନ ପରେ ତାଙ୍କ ଝିଅ ଘରୋଇ ହିଂସାର ଶିକାର ହୋଇଥିବା ଅଭିଯୋଗ ଆଣିଥିଲେ ପ୍ରେମ ଗୁପ୍ତା। ଗତ ବର୍ଷ ଏପ୍ରିଲ ମାସରେ ସାକ୍ଷୀ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ସଚିନ କୁମାରଙ୍କୁ ବିବାହ କରିଥିଲେ। ସାକ୍ଷୀଙ୍କ ଶାଶୁଘର ରାଞ୍ଚିର ସର୍ବେଶ୍ୱରୀ ନଗରର। ସଚିନ ସାକ୍ଷୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ସେ ପୂର୍ବରୁ ଆଉ ଦୁଇ ଜଣଙ୍କୁ ବିବାହ କରିଥିବା ଜାଣିବା ପରେ ବି ସାକ୍ଷୀ ସମ୍ପର୍କକୁ ଆଗକୁ ନେବାକୁ ଚାହିଁଥିଲେ। ମାତ୍ର ଶାଶୁଘର ଲୋକ ତାଙ୍କୁ ନିର୍ଯାତନା ଦେଇଥିଲେ। ସ୍ୱାମୀ ଘରୁ ବାହାର କରିଦେଉଥିଲା। ଯେବେ ଅତ୍ୟାଚାର ସବୁ ସୀମା ପାର କଲା, ସେବେ ସମ୍ପର୍କ ଶେଷ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ସାକ୍ଷୀଙ୍କୁ ତାଙ୍କ ବାପଘର ଲୋକ ସମର୍ଥନ କରିଥିଲେ। ସଚିନଙ୍କଠୁ ସାକ୍ଷୀ ଛାଡ଼ପତ୍ର ନେଇ କୋର୍ଟରେ ଆବେଦନ କରିଛନ୍ତି। ଅକ୍ଟୋବର 15 ତାରିଖରେ ଶାଶୁଘରୁ ବାଜା ବଜାଇ ବାଣ ଫୁଟାଇ ଝିଅକୁ ଘରକୁ ଫେରାଇ ଆଣିଥିଲେ ବାପା ପ୍ରେମ ଗୁପ୍ତା। ନିଆରା ଢଙ୍ଗରେ ଝିଅକୁ ବାପ ଘରକୁ ଫେରାଇ ଆଣି ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି। ସାକ୍ଷୀଙ୍କ ବାପା ପ୍ରେମ ଗୁପ୍ତା ବିବାହ ବିଫଳ ହେଲେ ଝିଅ ସମ୍ମାନର ସହ ବଞ୍ଚିପାରିବ, ସମାଜକୁ ମେସେଜ ଦେଇଛନ୍ତି। ଝିଅକୁ ନିର୍ଯାତନାକୁ ମୁକ୍ତି ଦେବାକୁ ଏହି ପଦକ୍ଷେପ ନେଇଥିଲେ ବାପା ପ୍ରେମ ଗୁପ୍ତା। ଏ ଥିଲା ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏବଂ ଅଧିକ ମାତ୍ରାରେ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।